ଯାଜପୁରରେ ଶେଷ ହୋଇଛି କାଳୀପୂଜା ଭସାଣ ଉତ୍ସବ। ଦ୍ୱିତୀୟ ଦିନରେ 20ରୁ ଉର୍ଦ୍ଧ୍ୱ ମା କାଳୀ ଓ ଲକ୍ଷ୍ମୀ ନାରାୟଣଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ବିଭିନ୍ନ ପୂଜା କମିଟିର ମେଢ଼ଗୁଡ଼ିକୁ ସୁନ୍ଦର ଭାବେ ବାଦ୍ୟ ଘଣ୍ଟ, ସିଂହବାଜା ତାଳେ ତାଳେ ଦେବୀଗଡ଼ାକୁ ବିସର୍ଜନ ନିମନ୍ତେ ନିଆଯାଇଥିଲା। ଏହି ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମା ଆସିଲା ପରେ ଆମ ଯାଜପୁର, ସମଗ୍ର ଯାଜପୁର ଅଞ୍ଚଳ ହସ ଖୁସିରେ ଭରି ଉଠେ। ଆଜି ଆମେ ଯାଜପୁର ଜିଲ୍ଲାର ଜଣେ ଯୁବକ ହିସାବରେ ନିଜକୁ ଗର୍ବିତ ଅନୁଭବ କରୁଛୁ, କାରଣ 40-50 ବର୍ଷ ତଳର କାଳୀପୂଜା ବର୍ତ୍ତମାନ ଭିତରେ ବହୁତ ଫରକ ଅଛି। ବର୍ତ୍ତମାନ ସାଜସଜା, ଡେକୋରେସନ୍ ବହୁ ଉଚ୍ଚ କୋଟିର ହେଇଛି ଏବଂ ଲୋକଙ୍କ ଭିଡ଼ ଏତେ ବଢ଼ିଯାଇଛି ଯେ ମାନେ ଭିତରେ ପଶିକି ଯାତ୍ରା ବୁଲିବା, ମେଳା ବୁଲିବା କି ସବୁ ଜାଗାକୁ ଯିବା ସମ୍ଭବପର ହେଉନି। ସର୍ବୋପରି ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ବହୁତ ସୁରୁଖୁରୁରେ ମାହୋଲ ବହୁତ ଭଲ ଅଛି।
ବହୁତ ଦୁଃଖ ଲାଗୁଛି କି ମାଆଙ୍କର ଆଜି ଲାଷ୍ଟ ଭସାଣି, ତ ସେଥିରେ ବି ମାନେ ଏତେ ଲୋକରେ ପୁରା ଏତେ ବଢ଼ିଆ ଖୁସି ଲାଗୁଛି। ଏତେ କୁଆଡ଼ୁ କୁଆଡ଼ୁ ଲୋକ ବି ଆସିଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। ତ ଏତେ ମାନେ ଅଘୋରୀ ବାବା ଆସିଛନ୍ତି କିମ୍ବା କାଳୀଙ୍କର କେତେ ମାନେ କେତେ ବଢ଼ିଆ ବଢ଼ିଆ ମାନେ ଆକର୍ଷଣୀୟ ଡେକୋରେସନ୍ ହେଇଛି ସବୁ କିଛି। ମାନେ ଭସାଣି ପାଇଁ ଏତେ ଲୋକ ଯେ ଆମେ ପୁରା ଏକ୍ସାଇଟେଡ଼ ହେଇଯାଉଛୁ ଏତେ ଦେଖିବା ପାଇଁ ପୁରା।
ଦେବୀଗଡ଼ା ନିକଟରେ ମାଙ୍କ ବିସର୍ଜନ ପାଇଁ ବୈତରଣୀ ନଦୀରେ ଏକ କୃତ୍ରିମ ପୋଖରୀ କରାଯାଇ ସେଠାରେ ସମସ୍ତ ମେଢ଼ ବିସର୍ଜନ କରାଯିବା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ଭସାଣ ଦଳ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ତେବେ ଭସାଣ ଉତ୍ସବରେ ଅଘୋରୀ ବାବାଙ୍କ ବିଭିନ୍ନ କଳା ପ୍ରଦର୍ଶନ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଯାଜପୁର କାଳୀପୂଜା ଶାନ୍ତି କମିଟିର ସଭାପତି ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସଙ୍କ ନେତୃତ୍ୱରେ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସୁରୁଖୁରୁରେ ଭସାଣ କାର୍ଯ୍ୟକ୍ରମ ସମାପନ କରିଥିଲେ।
ଦେଖନ୍ତୁ, ଆଜି ମା ମେଲାଣି ନେଉଛନ୍ତି। ସମସ୍ତ ମନରେ ଦୁଃଖ ଥିଲେ ବି କିନ୍ତୁ ମାଆକୁ ଯେହେତୁ ବିଦାୟ ଦେଉଛନ୍ତି, ସମସ୍ତ ମନରେ ଖୁସିରେ ରହିବେ। ଆଜି ଦେଖନ୍ତୁ, ଭସାଣି ଉତ୍ସବ ଜୋରଦାର ଚାଲିଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ଦେଖିବା ପାଇଁ, ମାଆଙ୍କ ମେଲାଣି ଦେଖିବାକୁ ଆସିଛନ୍ତି। ଏଟା ଦେଖନ୍ତୁ, ଆମର ଗରିଆପୁର ପୂଜା କମିଟି ତରଫରୁ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭଲ ବି ତ ଲାଗୁଛି, ଫିର୍ ବି ମନକୁ ବହୁତ କଷ୍ଟ ଲାଗୁଛି କି ଆମ ଗଣପର୍ବଟା ଏବେ ଏ ବର୍ଷ ସରିଲା, ପୁଣି ନେକ୍ସଟ ଇୟରକୁ ଆମେ ଅପେକ୍ଷା କରିବୁ। ତଥାପି ଆମକୁ କଷ୍ଟ ଲାଗୁଛି, ଫିର୍ ବି ଆମେ ଏନ୍ଜୟ କରୁଛୁ। ତ ଆମର ନାରାୟଣପୁର ଯେମିତି ଛକ କି ଆମର ଭବାନୀଗଞ୍ଜ, ତ ସବୁ ପ୍ରକାର ସବୁ ଆଣୁଛନ୍ତି।
ଦେଖନ୍ତୁ, ଗତକାଲି ପ୍ରଥମ ଦିନରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଭସାଣି ଉତ୍ସବ ହେଇଥିଲା। ଗତକାଲି 19ଟି ମେଢ଼ର ବିସର୍ଜନ କରାଯାଇଥିଲା। ଆଜି ନିର୍ଦ୍ଧାରିତ ସମୟ ଭିତରେ 18ଟି ମେଢ଼ ପଡ଼ିବାର ଆଜି କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ସବୁ ମେଢ଼ ପ୍ରାୟ ଗୋଟେ ଅନ୍ the we ଅଛନ୍ତି। ଆଉ ଆଜିର ବିଶେଷ ଆକର୍ଷଣ ହେଉଛି, ଯେଉଁ ମେଢ଼ମାନେ ସବୁ ଅଛନ୍ତି ଭଲ, ମାନେ ପୂର୍ବରୁ ସେମାନଙ୍କର ନାଁ ଅଛି, ସେ ମେଢ଼ ଆଜି ଆପଣଙ୍କର ଭସାଣି ଉତ୍ସବକୁ ଆହୁରି ଉତ୍ସବ ମାନେ ଲୋକଙ୍କର ଟିକେ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ ଦଳମାନ ଆଣିଛନ୍ତି, ଯେଉଁଟାକି ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ବହୁତ ବିଭିନ୍ନ ସାଂସ୍କୃତିକ ଦଳ ଆଜି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, କଳା ପରିବେଷଣ କରୁଛନ୍ତି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।